Brought to you by
Odisha's most trusted jeweler, Lalchand Jewelers.
ଦୁର୍ବଳ ନଦୀବନ୍ଧ ଯୋଗୁଁ ବାଙ୍କି ବୈଦେଶ୍ୱର ଡମପଡ଼ା ଅଞ୍ଚଳବାସୀ ଆତଙ୍କିତ। ବର୍ଷାଦିନ ଆସିବା ମାତ୍ରେ ମହାନଦୀ କୂଳରେ ରହୁଥିବା ଗ୍ରାମବାସୀଙ୍କ ମନରେ ଛନକା। ସ୍ଥାୟୀ ଭାବେ ବନ୍ଧକୁ ସୁଦୃଢ଼ କରାଯାଉନଥିବା ଅଭିଯୋଗ। ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା। 15 ଦିନ ମଧ୍ୟରେ ରାଜନଗର ବାଘୁଆ ରାସ୍ତାରୁ ଫଡ଼ା ଫଡ଼ା ହୋଇ ଉଠୁଛି ପିଚୁ। କୋଟି କୋଟି ଟଙ୍କାର ଅନିୟମିତତା ଅଭିଯୋଗ। ରାସ୍ତା ପୁନର୍ନିର୍ମାଣ ନହେଲେ ଗ୍ରାମବାସୀଙ୍କ ଆନ୍ଦୋଳନ ଧମକ। କଳାହାଣ୍ଡି, କୋକସରା ଏବଂ ଧର୍ମଗଡ଼ ଅଞ୍ଚଳରେ ଚିନ୍ତାରେ ଚାଷୀ। ମୌସୁମୀ ବର୍ଷାର ଅନିୟମିତତା ସାଙ୍ଗକୁ କିଛି ସ୍ଥାନରେ ଏବେ ଚାଷୀଙ୍କୁ ଘାରିଛି ସାର ଅଭାବ ଚିନ୍ତା। ଅଭିଯୋଗକୁ ଜିଲ୍ଲା କୃଷି ଅଧିକାରୀଙ୍କ ଖଣ୍ଡନ। ଜୀବନ ଜୀବିକା ପାଇଁ ବିପଦପୂର୍ଣ୍ଣ ଯାତ୍ରା। ହୁଲି ଡଙ୍ଗାରେ ନଦୀ ପାର ହେଉଛନ୍ତି କେନ୍ଦୁଝର ହାଟଡିହି ବ୍ଲକର ଲୋକେ। ପ୍ରଶାସନ ନୀରବ। ଅଧପନ୍ତରିଆ ହୋଇ ପଡ଼ି ରହିଛି ନିର୍ମାଣାଧୀନ ସେତୁ। ତୁରନ୍ତ ଶେଷ କରିବା ପାଇଁ ଗ୍ରାମବାସୀଙ୍କ ଦାବି। ଏବଂ ଆଜି ବି ଅଭିଶପ୍ତ ଜୀବନ ବିତାଉଛନ୍ତି ମୟୂରଭଞ୍ଜ କାକଡ଼ାଘୁଟୁ ସାହି ବାସିନ୍ଦା। ପିଇବା ପାଣି, ବିଦ୍ୟୁତ, ରାସ୍ତା ଆଦି ମୌଳିକ ସୁବିଧାରୁ ବଞ୍ଚିତ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁର୍ବଳ ନଦୀବନ୍ଧ ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ। ବର୍ଷା ଦିନ ଆସିବା ମାତ୍ରେ ଆତଙ୍କିତ ହୋଇପଡ଼ନ୍ତି ମହାନଦୀ କୂଳରେ ରହୁଥିବା ଗ୍ରାମବାସୀ। ମହାନଦୀରେ ବନ୍ୟା ଆସିବା ବେଳେ ଜଳସମ୍ପଦ ବିଭାଗର ମନେ ପଡ଼େ ନଦୀବନ୍ଧର ସୁରକ୍ଷା ଚିନ୍ତା। ହେଲେ ସ୍ଥାୟୀ ଭାବେ ବନ୍ଧକୁ ସୁଦୃଢ଼ କରାଯାଉନଥିବା ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ବୈଦେଶ୍ୱରଠାରୁ ଡମପଡ଼ା ବ୍ଲକର ଭଗିପୁର ପର୍ଯ୍ୟନ୍ତ।
ବାଙ୍କି ବ୍ଲକର ଅନୁଆରୀ, ଗୋଳାଗଣ୍ଡ ଓ ମହାନଦୀର ଅପରପାର୍ଶ୍ୱରେ ଥିବା ରତାଗଡ଼, ସୁବର୍ଣ୍ଣପୁର ପଞ୍ଚାୟତର ଲୋକେ ମହାନଦୀରେ ବନ୍ୟା ଆସିଲେ ଭୟଭୀତ ହୋଇପଡ଼ନ୍ତି। କାରଣ ଅନୁଆରୀ ଗୋଳାଗଣ୍ଡଠାରେ ମହାନଦୀ ପଟୁ ପଥର ପ୍ୟାକିଂ ନଥିବାରୁ ବନ୍ଧରେ ଘଳିଆ ପଡ଼େ। ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରତିବର୍ଷ ବନ୍ଧ ପଥର ପ୍ୟାକିଂ ଓ ମରାମତି ପାଇଁ କୋଟି କୋଟି ଟଙ୍କା ଅନୁଦାନ ଆସୁଥିବା ବେଳେ ତାହା କରାନଯାଇ ମାଟି ପକାଯାଇ ବିଲ୍ ଦିଆଯାଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ଭାବୁଛୁ ଯେ ବନ୍ଧରେ ଯେ ମାଟି ତ ପଡ଼ୁନି ଏକରେ ଗଲା, ଦ୍ୱିତୀୟ କଥା ଯେତେବେଳେ ବନ୍ୟା ଜଳ ଆସିବ ସେଇ ସମୟରେ ପ୍ରଶାସନ ନିଦ ଭାଗିବ ଯେ ବନ୍ଧ ବର୍ତ୍ତମାନ ଖରାପ ଅଛି, ଆମେ କେମିତି କ'ଣ କରିବୁ। ଆମେ ଦାବି ରଖିବୁ ଯଦି ଏହାର ପୁନରୁଦ୍ଧାର ନ କରାଯାଏ, ମାନେ ଖରାଦିନ ପୂର୍ବରୁ ଯଦି ଏହାର ନ ବ୍ୟବସ୍ଥା ହେବ ତାହେଲେ କିଛି କାର୍ଯ୍ୟକ୍ରମ ହୋଇପାରିବ ନାହିଁ କି ବନ୍ଧର ସୁରକ୍ଷା ହୋଇପାରିବ ନାହିଁ। ତେଣୁ ଯଦି ଏହାକୁ ଯୁଦ୍ଧକାଳୀନ ଭିତରେ କିଛି ନ କରାଯାଏ ତାହେଲେ ଆଗାମୀ ଦିନରେ ବା ପଶ୍ଚିମବଙ୍ଗ ତରଫରୁ ରାସ୍ତାରୋକ ଆନ୍ଦୋଳନ କରାଯିବ।
ଅଳ୍ପ ଯୋଡ଼େ ମାଟି ପକାଇ ଦେଉଛନ୍ତି, ଫଲ୍ସ ବିଲ୍ ପ୍ରବଳ ମାତ୍ରାରେ ରହୁଛି। ଏ ଦୁଇଟି ଗ୍ରାମ ପଞ୍ଚାୟତ ଅନୁଆରୀ ଏବଂ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତ ନଦୀବନ୍ଧ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ ନାହିଁ। ବନ୍ଧ ଦେଖିବାକୁ ଆସିନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ଆସିନାହାନ୍ତି। ଯଦି ଏଠି ମାଟି ପକା ନଯାଏ ବନ୍ଧ ବନ୍ୟା ସମୟରେ ଭାଙ୍ଗିଯିବାର ସମ୍ଭାବନା ରହିଛି। ଆମେ ଦାବି ରଖୁଛୁ ସରକାର ତୁରନ୍ତ ମାଟି ପକାଇବାର ବ୍ୟବସ୍ଥା କରନ୍ତୁ, ନହେଲେ ନାହିଁ ଜନ ଆନ୍ଦୋଳନ ହେବାର ସମ୍ଭାବନା ରହିଛି।
ଚଳିତ ବର୍ଷ କରୋନା ପ୍ରଭାବରେ କାମ ହୋଇନଥିବା ବେଳେ ବର୍ଷା ଆରମ୍ଭ ହେବା ମାତ୍ରେ ରତାଗଡ଼ ଓ ସୁବର୍ଣ୍ଣପୁର ପଞ୍ଚାୟତର ମହାନଦୀ ବନ୍ଧରେ ତରବରିଆ ଭାବେ ମାଟି ପକାଯାଉଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ବନ୍ଧ ଉପରେ ମାଟି ପକା ନଯାଇ ସ୍ଥାୟୀ ଭାବେ ବନ୍ଧରେ ପଥର ପ୍ୟାକିଂ କାର୍ଯ୍ୟ କରିବା ସହିତ ଭୁଶୁଡ଼ି ଯାଇଥିବା ପଥର ପ୍ୟାକିଂ ପୁନର୍ବାର କରିବା ପାଇଁ ଦାବି ହେଉଛି। ଗତ ସପ୍ତାହରେ ମହାନଦୀରେ ପ୍ରଥମ ବନ୍ୟାଜଳ ଆସିବା ବେଳେ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ସ୍ଥିତିର ଅନୁଧ୍ୟାନ କରିଥିଲେ। ପୁନର୍ବାର ବନ୍ଧ କାମ ପାଇଁ 6 କୋଟି ଟଙ୍କାର ଅନୁଦାନ ଆସିଥିବା ବିଭାଗର ସହକାରୀ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ବନ୍ଧ ଦୁର୍ବଳ ଯଦିଓ ରହୁଛି, କିନ୍ତୁ ସେ ନଦୀ ବନ୍ୟା ଯେତେବେଳେ ଆସେ ସେତେବେଳେ ଆମେ ତାକୁ ବାଲି ରଖିକିରି, ବାଲି ପ୍ୟାକେଟ୍ ସବୁ ରଖିକିରି ତାକୁ ବ୍ୟବସ୍ଥା କରି, ଯେଉଁ ଗୁରୁଜ ସବୁ ହେଇଥିଲା ଯେତେବେଳେ ନୂଆ ମାଟି ପଡ଼ିଥିଲା ତାପରେ ହେଇଥିଲା, ସ୍ଥାନେ ସ୍ଥାନେ ଦବିଛି। ସେସବୁ ମରାମତି ପାଇଁ ଆମେ ପ୍ରଶାସନକୁ ଏବଂ ସରକାରଙ୍କୁ ମଧ୍ୟ ଜଣେଇଛୁ ଆଉ ଖୁବ୍ ଶୀଘ୍ର ତା କାମ ହେବ ବୋଲି ଆମେ ଆଶା କରୁଛୁ।
ସବୁଆଡ଼େ ତ ବୁଲିକି ଦେଖିଦେଇଛି। ଚିଫ୍ ଇଞ୍ଜିନିୟର ଆସିଥିଲେ, ଆମର ମାଇନର ଚିଫ୍ ଇଞ୍ଜିନିୟର ଚାର୍ଜରେ ଅଛନ୍ତି, ଏମ୍ବାଗମେଣ୍ଟ ଚାର୍ଜରେ, ସେ ବି ଆସିଥିଲେ। ଆମ SDO ଏକ୍ଜିକ୍ୟୁଟିଭ ସବୁ ବୁଲିକି ଗଲେ, AC ବି ଆସିଥିଲେ। ସେମାନେ ଦେଖିଲେ କୌଣସି ଜାଗାରେ ସେମିତି ଦୁର୍ବଳ ନାହିଁ। ଆଉ କେତେକ ଜାଗାରେ ଯେଉଁ ଆମ ସୁନାଦେଇରୁ ଶିମିଳିପୁର ଭିତରେ ଆଉ ଯେଉଁ ପ୍ୟାକିଂ ସବୁ ଅଛି ତାକୁ ଆମେ ଟେଣ୍ଡର ଏବେ ଡକାଯାଇଛି। ତାର ହେବ, ୱାଇଡ଼ନିଂ ହେବ, ପ୍ଲସ୍ ପ୍ୟାକିଂ ହେଇଯିବ, ଆସନ୍ତା ଥରକୁ ପୁରା କମ୍ପ୍ଲିଟ୍ ହେଇଯିବ।
ପଥର ପ୍ୟାକିଂ ଦୀର୍ଘମିଆଦୀ ସୂତ୍ରରେ ପର୍ଯ୍ୟାୟକ୍ରମେ ହେଉ ପଛେ ପଥର ପ୍ୟାକିଂ କରାଯିବା ପାଇଁ ଅଞ୍ଚଳବାସୀ ପକ୍ଷରୁ ଦାବି ହେଉଛି ଏବଂ ଏହା ଆଗାମୀ ଦିନରେ ସୁସ୍ଥ ଭାବରେ ଏବଂ ପରିଷ୍କାର ଭାବେ ଏବଂ ବନ୍ଧକୁ ସ୍ୱଚ୍ଛ ରଖି ଏବଂ ସ୍ଥାୟୀ ଭାବରେ ପଥର ପ୍ୟାକିଂ କରିବା ପାଇଁ ବାଙ୍କି ଅଞ୍ଚଳରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ଭିଡ଼ିଓଗ୍ରାଫର ଚିତ୍ତରଞ୍ଜନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ରାସ୍ତା କାମରେ କୋଟି କୋଟି ଟଙ୍କାର ଅନିୟମିତତା। ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଘୋଟାଲା। ପିଚୁ ହେବାର 15 ଦିନ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାଘୁଆ ରାସ୍ତାରୁ ଫଡ଼ା ଫଡ଼ା ହୋଇ ଉଠୁଛି ପିଚୁ। ଏଭଳି ସ୍ଥିତିରେ ରାସ୍ତା ପୁନଃନିର୍ମାଣ ନହେଲେ ଆନ୍ଦୋଳନର ଧମକ ଦେଇଛନ୍ତି ଗ୍ରାମବାସୀ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାଘୁଆଠାରେ ନିର୍ମାଣ ହୋଇଥିବା ରାସ୍ତା। ହାତରେ ଠେଲିଦେଲେ ଉଠିଯାଉଛି ଫଡ଼ା ଫଡ଼ା ପିଚୁ। ଅତି ନିମ୍ନମାନର କାମ ଯୋଗୁଁ ଉଠିଯାଉଛି ଗୋଡ଼ି। ଏହି ଗ୍ରାମ୍ୟ ଉନ୍ନୟନ ରାସ୍ତାର ଲମ୍ବ 6 କିଲୋମିଟର, ଅଟକଳ ମୂଲ୍ୟ 3 କୋଟିରୁ ଅଧିକ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ରାସ୍ତା ନିର୍ମାଣ ଏବେ କାହା ସ୍ୱାର୍ଥରେ? ସରକାରଙ୍କ କୋଟି କୋଟି ଟଙ୍କା ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ସମ୍ପୃକ୍ତ ଠିକାଦାର ଲୁଟ୍ କରି ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରାସ୍ତା 15 ଦିନ ହେବ ହେଇଛି, ରାସ୍ତା ଠିକ୍ ହିସାବରେ କାମ ହେଇନି। କଣ୍ଟ୍ରାକ୍ଟକୁ ବାର ବାର କହିଲା ପରେ ବି ସେ ମାନିଲା ନାହିଁ ଆମ କଥା, ଗ୍ରାମବାସୀଙ୍କ କଥା ମାନିଲାନି। ବର୍ତ୍ତମାନ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ରାସ୍ତା ଠିକ୍ ହିସାବରେ କରାଯାଉ।
କ'ଣ ରାସ୍ତା ବର୍ତ୍ତମାନ?
ରାସ୍ତା ବର୍ତ୍ତମାନ ରାସ୍ତା କରିକି ଯାଇଥିଲେ, ଫାଟିଗଲାଣି।
ବାଘୁଆରୁ ବଳରାମପୁର ଛକ ପର୍ଯ୍ୟନ୍ତ ହେଇଛି। ଏ ରାସ୍ତାଟା ପୁରା ନିମ୍ନମାନର କାମ ହେଇଛି। କଣ୍ଟ୍ରାକ୍ଟରକୁ ବାର ବାର କହିବା ସତ୍ତ୍ୱେ ବି ସେ ଶୁଣିଲାନି। କହିଲା ଆମର କାମ ଯେଉଁ ଅନୁସାରେ ଆସିଛି, ଆମର ଠିକ୍ ଅନୁସାରେ ହେଇଛି। ଏ ରାସ୍ତାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ 15 ଦିନ ପରେ ରାସ୍ତାର ଅବସ୍ଥା ପୁରା ଯାହା ହେଇଛି ନ କହିବା ଭଲ।
ସରକାର ଗ୍ରାମାଞ୍ଚଳରେ ଗମନାଗମନର ସ୍ଥିତି ସୁଧାରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଏହା ସଫଳ ହେଉନଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଆଲୋଚନା କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ସହ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଇଏ ରାସ୍ତାଟା ବଳରାମପୁରରୁ ବାଘୁଆ ଛକ ପର୍ଯ୍ୟନ୍ତ ହେଇଛି। ମ୍ୟାକ୍ସିମମ୍ 15 ଦିନ ହେବ ହେଲା ହେଇଛି ରାସ୍ତା। କିନ୍ତୁ ସେ ଯେତେବେଳେ କାମ ହେଲା, ସେତେବେଳେ ଆମେ କଣ୍ଟ୍ରାକ୍ଟରକୁ କହିଲୁ ଆପଣ ଠିକ୍ ଭାବରେ କାମ କରନ୍ତୁ ବୋଲି। ଜେଇଏସ୍ଡିଓକୁ ମଧ୍ୟ କହିଲୁ, କିନ୍ତୁ ସେମାନେ କହିଲେ ହଁ ଠିକ୍ ଭାବରେ କାମ ହେଉଛି। ଆମ କଥା କେହି ଶୁଣିଲେ ନାହିଁ। ବର୍ତ୍ତମାନ 15 ଦିନ ପରେ ଆମେ ଦେଖିଲା ବେଳକୁ ଏଠି ଗୋଟେ ଟ୍ରାକ୍ଟର ଗଲେ ରାସ୍ତା ଦବି ଯାଉଛି, ହାତରେ ଉଖାଲେ ପୁରା ପିଚୁ ଉପୁଡ଼ି ଯାଉଛି।
ଅଲରେଡ଼ି ମୁଁ RD executive engineer ଠୁ ରିପୋର୍ଟ ମାଗିଛି और ସେ ଖରାପ ପୋର୍ସନକୁ କରେକ୍ଟ କରିବା ପାଇଁ ବି କହିଛି। ସେ ମୋତେ ରିପୋର୍ଟ ଦେବେ। ଯାହାର ବି ଯଦି କିଛି ଫଲ୍ଟ ଥିବ ବା କିଛି କରପ୍ସନ୍ ଆଙ୍ଗେଲ ଥିବ, ଆମେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ, ଇଭେନ୍ କ୍ରିମିନାଲ ଆକ୍ସନ୍ ବି ନେବୁ।
ଏପରି ସ୍ଥିତିରେ ରାସ୍ତା ପୁନର୍ନିର୍ମାଣ ନହେଲେ ଆନ୍ଦୋଳନ ଧମକ ଦେଇଛନ୍ତି ଗ୍ରାମବାସୀ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା କୋକସରା ଏବଂ ଧର୍ମଗଡ଼ ଅଞ୍ଚଳରେ ଚିନ୍ତାରେ ଚାଷୀ। ମୌସୁମୀ ବର୍ଷାର ଅନିୟମିତତା ସାଙ୍ଗକୁ କିଛି ସ୍ଥାନରେ ଏବେ ଚାଷୀଙ୍କୁ ଘାରିଛି ସାର ଅଭାବର ଚିନ୍ତା। ତେବେ ସାରର ଅଭାବ ନାହିଁ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚାଷ କାମ ଯାହାର କେତେ ଦୁଃଖ ତାହାର। କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ରୋଗ ପୋକ ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ହେଲେ ଏବେ ବର୍ଷା ଅଭାବ ସାଙ୍ଗକୁ ସାର ଅଭାବ ଯୋଗୁଁ ଚିନ୍ତାରେ କଳାହାଣ୍ଡି ଜିଲ୍ଲା କୋକସରା ଓ ଧର୍ମଗଡ଼ ଅଞ୍ଚଳର ଚାଷୀ। ଏବେ ଜୁଲାଇ ମାସର ମଧ୍ୟଭାଗ, ଏତେବେଳକୁ ଚାଷୀ ରୁଆ ବେଉଷଣ କାମ ସାରିବା କଥା। ହେଲେ ମୌସୁମୀ ବର୍ଷାର ଅନିୟମିତତା ଯୋଗୁଁ ରୁଆ ବେଉଷଣ ଅଟକି ଯାଇଛି। କିଛି ଖାଲ ଜାଗାରେ ରୁଆ ବେଉଷଣ କାମ ଆରମ୍ଭ କଲାବେଳକୁ ଚାଷୀଙ୍କୁ ଘାରିଛି ସାର ଅଭାବ ଚିନ୍ତା।
ଚାଷବାସ ବେଲ ତ ଆଜ୍ଞା ଦେଖନ୍ ଯେ ଆମକେ ତ ଲଘୁଚାପ ସିନା ବର୍ଷା ହଉଥିଲା, ସେ ଲଘୁଚାପର ବର୍ଷା ବି କୌଣସି ଏଇଟା ନି ଦେଖାବାର, ସଂକେତ ନି ଦେଖାବାର। ଏବେ ରୁଆ ବେସା ଆସିବା କଥା, ସେ ରୁଆ ବେସନ ସବୁ ହାଁ ଫାରିଛୁ ପାଣି ଅଭାବ ଲାଗି। ଆର୍ ଏଇ ପାଣି ଯଦି ଠିକ୍ ଲିମିଟ୍ରେ ନା ବର୍ଷା ହେତା ବେଲେ ଆମେ ଚାଷ ବି କରିପାରତୁଁ, ରୁଆ ବିଷା ବି ସରିଯାତା।
ବର୍ଷା ଟିକେ କମ୍ ଅଛି ଆଜ୍ଞା, ବେଲେ ଏତ୍କି ଦିନକେ ରୋପା ବିଡ଼ା ହେବା କଥା। ଖତ ବି ଟିକେ ଲେଟ୍ ହେଉଛେ, ନାଇଁ ମିଲବାର୍। ବାକି ବର୍ଷ ବେଲେ ଏନେ ତେନେ ଯାଉଥିଲା କେ ମିଲୁଥିଲା କି ନି, ଏ ବର୍ଷ ଟିକେ ନାଇଁ ମିଲବାର୍। ୟୁରିଆ ପଟାସ ବି ନାଇଁ ମିଲବାର୍ ଆଜ୍ଞା, ଲେଟ୍ ହେଇଯାଉଛେ।
ଚଳିତ ବର୍ଷ ପାଣିପାଗ ବିଭାଗର ଆକଳନକୁ ଦୃଷ୍ଟିରେ ରଖି ଚାଷୀ ଭଲ ବର୍ଷା ଆଶା ରଖି ଧାନ ବୁଣାବୁଣି ଆରମ୍ଭ କରିଥିବା ବେଳେ ତଳି ବି ପକାଇଥିଲେ। ହେଲେ ଏବେ ଆବଶ୍ୟକଠାରୁ କମ୍ ବର୍ଷା ଯୋଗୁଁ ଜମି ଫାଟି ଆଁ କଲାଣି। ଚଳିତ ସପ୍ତାହରେ ଭଲ ବର୍ଷା ନହେଲେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ସୁନିଶ୍ଚିତ। ଗୋଟିଏ ପଟେ ମରୁଡ଼ି ପରିସ୍ଥିତି ତ ଅନ୍ୟପଟେ ସାର ଅଭାବ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେବେ ସାରର ଅଭାବ ନାହିଁ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଇ ବର୍ଷ ତ ଆଜ୍ଞା ଟିକେ ବେଶୀ ସର୍ଟ ହଉଛି, ବର୍ଷା ପାତି ବି ସର୍ଟ ହଉଛି, ଏନେ ଖତ ମତ ବି ମିଲବାର୍ ନାଇଁ, ରୋପା ବିଡ଼ା ବି ଚାଲବାର୍ ନାଇଁ।
ବାକି ବର୍ଷର ହିସାବେ ଏଇ ବର୍ଷ ଟିକେ ସର୍ଟ ଅଛି। ବାକି ବର୍ଷେ ଖତ ବି ମିଳୁଥିଲା, ଚାଷ ବି ଏତ୍କି ଦିନକେ ଟିକେ ଅଧା ଆମେ ସରେଇଥିଲୁ ନା, ଏଇ ବର୍ଷ ଟିକେ ଲେଟ୍ ନା ଚାଲିଛି।
ଯେନ୍ଟା ଆମେ ଚାଷୀ ଲୋକ ଚାଷ କରବା ଟାଇମ୍ ନା ଆଜ୍ଞା, ରୁପବା ଟାଇମ୍ ନା ଆମେ ଖତ ମତ ଆଣୁଛୁ। ଅଭାବ ବେଲେ ଆଜ୍ଞା ତ ଖତ ବାକି ବର୍ଷେ ତ ସର୍ଟ ହଉଛି। ଏସବୁ କାଁଟା କହି ହେବା ଯେ ଆଜ୍ଞା, କେନ୍ତା ଖତ ଯୋଗାଯୋଗ ହେବା ସେ କି ନେଇ ସେ।
କୃଷି ଜିଲ୍ଲାରେ ଆମର ସମସ୍ତ ପ୍ୟାକ୍ସରେ ଏବଂ ଡିଲରମାନଙ୍କ ପାଖରେ ସାର ମଜବୁତ ହେଇକି ସବୁ ପ୍ରିପୋଜିସନିଂ ହେଇକିରି ଅଛି। ତେଣୁ ଚାଷୀ ଭାଇମାନେ କୌଣସି ଭୟ କରିବାର, ସର୍ଟେଜ୍ ଭୟ କରିବାର କୌଣସି ସମ୍ଭାବନା ନାହିଁ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ସେମିତି ଆଶଙ୍କା କରନ୍ତୁ ନାହିଁ।
ଗୋଟିଏ ପଟେ ବର୍ଷା ଅଭାବ ତ ଅନ୍ୟପଟେ ସାର ଅଭାବ ଚାଷୀଙ୍କ ଭାଗ୍ୟକୁ ଦୋଛକିକୁ ଟାଣି ନେଇଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। କରୋନା କଟକଣା ଭିତରେ ବ୍ୟାପକ ବୃକ୍ଷରୋପଣକୁ ଗୁରୁତ୍ୱ ଦିଆଯାଇଛି। ମନରେଗାରେ ବୃକ୍ଷରୋପଣ କରାଯିବା ସହିତ କାର୍ଯ୍ୟ ଦିବସ ସୃଷ୍ଟି କରାଯିବ। ଏହି କ୍ରମରେ ଯାଜପୁରରେ ଜିଲ୍ଲାସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ ଛତିଆ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଡିଏଫ୍ଓ ସୁଦର୍ଶନ ପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଚଳିତ ବର୍ଷ 10 ଲକ୍ଷ ଚାରାରୋପଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଖେଳ ପଡ଼ିଆ, ନଦୀପଠା, ରାସ୍ତାର ଉଭୟ ପାର୍ଶ୍ୱରେ ଚାରାରୋପଣ କରାଯାଇ ସବୁଜ ବଳୟ ସୃଷ୍ଟି କରାଯିବ।
ବାସ୍ତବରେ ବର୍ତ୍ତମାନ ପୃଥିବୀ ଯେଉଁ ସଙ୍କଟର ସମ୍ମୁଖୀନ ହୋଇଛି, ପ୍ରକୃତି ପରିବେଶର ସୁରକ୍ଷା ଏକାନ୍ତ ଜରୁରୀ। ଯେଉଁ ସମୟରେ ଗୋଟିଏ କଡ଼ରେ କୋଭିଡ଼ ସଂକ୍ରମଣର ଭୟ, ଅନ୍ୟ କଡ଼ରେ ମଧ୍ୟ ପରିବେଶର ସନ୍ତୁଳନ ଠିକ୍ ଭାବରେ ରହୁନାହିଁ, ଯେଉଁଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ପାଇଁ ଆମ ଅଞ୍ଚଳରେ ଆମେ ଉଦ୍ୟମ କରିଛୁ।
ସର୍ବପ୍ରଥମେ ଏବେ ଆମର RTO MBA ଟ୍ରାକ୍ରୁ ଖଟୁଆପଡ଼ା ପର୍ଯ୍ୟନ୍ତ ରାସ୍ତା ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ ହେବ। ତାପରେ ରହିଥିବା ଶ୍ମଶାନ ଯେତିକ ଅଛି ପଞ୍ଚାୟତ ଭିତରେ, ସମସ୍ତ ଶ୍ମଶାନରେ ବୃକ୍ଷରୋପଣ କରିବା ପାଇଁ ଆମେ ଉଦ୍ୟମ କରିଛୁ।
ବନ ମହୋତ୍ସବ ସପ୍ତାହ ଏବେ ଚାଲିଛି। ତାର ଉଦ୍ଦେଶ୍ୟ ନୁହେଁ ଯେ ଆମେ ଏଠି 5 7ଟି ଗଛ ଲଗାଇଦେଲେ ଯେ ଆମେ ଜଙ୍ଗଲ ସୃଷ୍ଟି କରିଦେଲୁ, ସେ ଉଦ୍ଦେଶ୍ୟ ନୁହେଁ। ଏଟା ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ପାଇଁ ଏଟା ଗୋଟେ ଲକ୍ଷ୍ୟ ଏବଂ ଏଟା ଗୋଟେ ନମୁନା ତାର। ଯାଜପୁର ଜିଲ୍ଲାରେ ଆମର ଏ ବର୍ଷ ବଡ଼ ଧରଣର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଯେହେତୁ ବହୁତ ମାଇଗ୍ରାଣ୍ଟ ଲେବର ସବୁ ବାହାରୁ ଆସିଛନ୍ତି, ସେଥିପାଇଁ ଆମେ ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ ହାତକୁ ନେଇଛୁ। DMFରେ ଆମେ ବହୁତ ଗୁଡ଼ାଏ ଚାରା ମଧ୍ୟ ବର୍ଷ କରିଛୁ।
ଦେଖନ୍ତୁ, ଆମ ଜିଲ୍ଲାରେ ଗୋଟେ ଆମେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ କରିଥିଲୁ। ତା ଭିତରେ ଏଇ ଯେଉଁ ଚାରା ରୋପଣ ବା ବୃକ୍ଷରୋପଣ କରାଯିବ, ଯେଉଁଟାକି 10 ଲକ୍ଷ ଯେଉଁ ଚାରା ରୋପଣ କରାଯିବ, ମାନେ ଆମ ଜିଲ୍ଲାପାଳ ତାକୁ ରଖିଛନ୍ତି ଟାର୍ଗେଟ୍। ସେ ଭିତରେ ଆମେ ପ୍ରତ୍ୟେକ ବ୍ଲକ ଏରିଆରେ ରଖିଛୁ, ଆଇଡେଣ୍ଟିଫାଇ କରିଛୁ ସରକାରୀ ଜାଗା, ଇଭିନ୍ ଯେଉଁ ଲୋକର ଘର ବି ପଛ ପାଖରେ ଯେଉଁ ଜାଗା ଥିବ, ସେ ଲେଫ୍ଟ ଆଉଟ୍ ଜାଗାରେ ତାକୁ ଗଛ ଲଗାଯିବ।
ବର୍ତ୍ତମାନ ଯାହା ସୂଚନା ଆସୁଛି କି 388 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି 388 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଗଞ୍ଜାମରୁ ସର୍ବାଧିକ 187 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 37, କେନ୍ଦୁଝରରୁ 31, ଯାଜପୁରରୁ 27 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି କଟକରୁ 26, ନୟାଗଡ଼ରୁ 18, ପୁରୀରୁ 16 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ସମ୍ବଲପୁରରୁ 14, ବାଲେଶ୍ୱରରୁ 11, ଅନୁଗୁଳରୁ 8 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଇପୁର ମିନି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଜଣେ ଯୋଗ୍ୟ ପ୍ରାର୍ଥିନୀଙ୍କୁ ବାଦ୍ ଦିଆଯାଇଥିଲା, ଯାହାକୁ ନେଇ ବାଦ୍ ପଡ଼ିଥିବା ପ୍ରାର୍ଥିନୀ ସ୍ମିତା ପଣ୍ଡା ମାନ୍ୟବର ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। କୋର୍ଟ ଏହାର ବିଚାର କରି ତୁରନ୍ତ ବାଦ୍ ପଡ଼ିଥିବା ସ୍ମିତା ପଣ୍ଡାଙ୍କୁ ନିଯୁକ୍ତି ଦେବାକୁ ଭଦ୍ରକ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁଯାୟୀ ତାଙ୍କୁ ନିଯୁକ୍ତି ଦେବାକୁ ସ୍ମିତା ଉପଜିଲ୍ଲାପାଳଙ୍କୁ ଆବେଦନ କରିଥିଲେ। ତେବେ କୋର୍ଟଙ୍କ ଆଦେଶ ଉପଜିଲ୍ଲାପାଳ ପାଳନ କରୁନଥିବା ସେ ଅଭିଯୋଗ କରିଛନ୍ତି।
ଅଙ୍ଗନବାଡ଼ି ଏଥିରେ ପକାଇଥିଲି, ମୋର ମାର୍କ ଅଧିକା ଥିଲା, କିନ୍ତୁ ମୋତେ ନ ଦେଇ ଅପରପକ୍ଷ ସିଏ ହ୍ୟାଣ୍ଡିକ୍ୟାପ୍ଟର ପକାଇଥିବାରୁ ତାକୁ ଚାକିରିଟି ଦେଇଦେଲେ। ସେଥିପାଇଁ ମୋତେ ଏଠି ନ୍ୟାୟ ନ ମିଳିବାରୁ ମୁଁ ହାଇକୋର୍ଟରେ ନେଇଥିଲି। କିନ୍ତୁ ହାଇକୋର୍ଟ ଡିଗ୍ରୀ ଦେଲା ପରେ ବି ଏମାନେ ମୋତେ ଏପର୍ଯ୍ୟନ୍ତ ବି ନ୍ୟାୟ ଦେଉନାହାନ୍ତି। ସବ୍ କଲେକ୍ଟର ସାର୍ ସାଇନ୍ କରୁନାହାନ୍ତି। ସେଥିପାଇଁ ମୁଁ ନ୍ୟାୟ ପାଇବା ପାଇଁ ସବୁଦିନ ଆସୁଛି। 10-15 ଦିନ ହେଲା ମୁଁ ଆସିଲିଣି, ତଥାପି ବି ଶୁଣୁନାହାନ୍ତି। ଆଜିକାଲି ଆମକୁ ଗଡ଼େଇ ଚାଲିଛନ୍ତି, କିନ୍ତୁ ସାଇନ୍ କରୁନାହାନ୍ତି।
ଇଏ ଜଜମେଣ୍ଟ କପି ସହିତ ମୁଁ ଇଏ ସ୍ମିତା ପଣ୍ଡା ଯିଏ ଦରଖାସ୍ତ କଲି, ତାଙ୍କ ତରଫରୁ ଆଣି CDP office, collector ଏବଂ ସବ୍ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ସମସ୍ତଙ୍କୁ କପି ଦିଆଯାଇଛି। ସିଏ ପାଇସାରିଲା ପରେ ସବ୍ କଲେକ୍ଟର ମହୋଦୟ କହିଲେ, ମୁଁ ଏକୁ ଶୀଘ୍ର କାର୍ଯ୍ୟକାରୀ କରୁଛି, ଯେହେତୁ ହାଇକୋର୍ଟ ଅର୍ଡ଼ର କରିଛନ୍ତି, ଏକୁ ଅବମାନନା କରିପାରିବୁ ନାହିଁ, ଆପଣ ଆଣନ୍ତୁ, ମୁଁ ଶୀଘ୍ର କରିଦେଉଛି। ପୁଣି ଜଜମେଣ୍ଟ କପିକି ସେ କହିଲେ, ଯେହେତୁ ସାର୍ଟିଫାଇଡ଼ କପି ନାହିଁ, ଆମେ ଏକୁ ଗ୍ରହଣ କରିବୁ। ଏବେ କହୁଛନ୍ତି ଯେ ଦେଇ ହେବ ନାହିଁ, ଯେହେତୁ ରାଜନୀତି ପ୍ରେସର ପଡ଼ୁଛି, ମୁଁ କରିପାରିବି ନାହିଁ।
ମୁଁ କହିଲି, ଆପଣ ତ ହାଇକୋର୍ଟ ଅର୍ଡ଼ରକୁ ଅବମାନନା କରୁଛନ୍ତି, ତାହେଲେ ଆଉ କେଉଁ ଅର୍ଡ଼ରକୁ କାର୍ଯ୍ୟକାରୀ କରିବେ? ନା, ମୁଁ କରିପାରିବି ନାହିଁ, ଆପଣ ଯାହା କରିବାର ଅଛି କରନ୍ତୁ।
ଜୀବନ ଜୀବିକା ପାଇଁ ଲୋକମାନଙ୍କର ନଦୀ ପାର, ସେ ପୁଣି ହୁଲି ଡଙ୍ଗାରେ। ଦିନେ ନୁହେଁ କି ଅଧେ ନୁହେଁ, ବର୍ଷ ବର୍ଷ ଧରି ଲୋକମାନଙ୍କର ଚାଲିଛି ଏଭଳି ଯାତ୍ରା। ଏଭଳିକି ବର୍ଷା ଦିନର ପ୍ରଖର ନଦୀ ସ୍ରୋତରେ ମଧ୍ୟ ଲୋକମାନଙ୍କୁ ବିପଦପୂର୍ଣ୍ଣ ଭାବରେ ନିଜ ଜୀବନକୁ ବାଜି ଲଗାଇ ଡଙ୍ଗାରେ ଏ ପାଖରୁ ସେ ପାଖକୁ ଯିବା ପାଇଁ ପଡ଼ିଥାଏ। ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ନଈକୂଳ ବାସିନ୍ଦାଙ୍କ କଥା।
ପେଟ ଚାଖଣ୍ଡକ ପାଇଁ ଜୀବନକୁ ବାଜି ଲଗାଇ ଦେଉଛନ୍ତି ଲୋକମାନେ। ବେପାର କରିବା ପାଇଁ, ବେପାର କରି ପେଟ ପୋଷିବା ପାଇଁ ଏ ଯେଉଁ ନଦୀର ଭରପୁର ଥିବାବେଳେ, କୂଳ ଲଙ୍ଘୁଥିବା ବେଳେ ନଦୀ, ସେଠି ବିପଦପୂର୍ଣ୍ଣ ଭାବେ ହୋଲି ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ତେବେ ଆମେ ଆଜି ସିଧାସଳଖ ତାଙ୍କ ସହିତ ଅଛୁ, ତାଙ୍କ ସହିତ ଆମେ ମଧ୍ୟ ଡଙ୍ଗାରେ ଯିବା, କେମିତି କ'ଣ ରହିଛି ତାଙ୍କର ମନର ଅନୁଭୂତି ତାକୁ ବୁଝିବା।
ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ନଈକୂଳ ବାସିନ୍ଦାଙ୍କ କଥା। କାହିଁ କେଉଁ କାଳରୁ ଏଠାରେ ହାଟ ବଜାର, ସ୍କୁଲ କଲେଜ, ଚାଷବାସ ଓ ବନ୍ଧୁବାନ୍ଧବଙ୍କ ପାଇଁ ନଦୀ ପାର ହେବାକୁ ଲୋକଙ୍କ ଏକମାତ୍ର ଭରସା ହୋଲି ଡଙ୍ଗା। ବୈତରଣୀ ନଦୀର ଗୋଟିଏ ପାର୍ଶ୍ୱରେ ହାଟଡିହି ବ୍ଲକର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଆମ୍ବ ଘାଟ ଦେଇ ନଦୀ ପାର ହୋଇଥାନ୍ତି। ଠିକ୍ ସେହିପରି ଅପର ପାର୍ଶ୍ୱରେ ଘସିପୁରା ବ୍ଲକର 5ରୁ 7ଟି ପଞ୍ଚାୟତର ଲୋକେ ମଧ୍ୟ ଏହିପରି ଭାବେ ନଦୀ ପାର ହୋଇଥାନ୍ତି। ଏହି ସ୍ଥାନରେ ନଦୀ ଅଧିକ ପ୍ରଶସ୍ତ ହୋଇଥିବା ବେଳେ ପ୍ରଖର ସ୍ରୋତରେ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେବାକୁ ଘଣ୍ଟାଏରୁ ଅଧିକ ସମୟ ଲାଗିଥାଏ।
ଡଙ୍ଗାରେ ଏତିକି ବାଟ ଗଲାବେଳକୁ ଗୋଟେ ଘଣ୍ଟା ଲାଗୁଛି। ଦେଖନ୍ତୁ, ଡଙ୍ଗା ଆପଣଙ୍କୁ ଆସିବା ପାଇଁ ଗୋଟେ ଘଣ୍ଟା ଲାଗୁଛି। ପ୍ରାୟ ଗୋଟେ ଘଣ୍ଟା ଯିବେ ଆଉ ଗୋଟେ ଘଣ୍ଟା ଆସିବେ। ତାକୁ ଯୋଡ଼ିବା ପାଇଁ ଯେଉଁ ବ୍ରିଜଟି କରାହେଉଛି, ଏ ପ୍ରାୟ 3.5 ବର୍ଷ 4 ବର୍ଷ ହେଲାଣି ଏମିତି ଅଧୁରା ହେଇକି ରହିଛି। ଏମିତି ଟିକେ ଚେଷ୍ଟା କରିକି ଯଦି ହେଇଯାଆନ୍ତା କମ୍ପ୍ଲିଟ୍, ତାହେଲେ ଲୋକଙ୍କର ଯିବା ଯାତାୟାତ ଇତ୍ୟାଦି ସୁବିଧା ହୁଅନ୍ତା। ଆଉ
ମନ ଭିତରେ ଭୟ ରହୁଛି, ଆଉ ଟିକେ ପୋଲଟା ହେଲେ ଆମକୁ ସୁବିଧା ହୁଅନ୍ତା। ଡଙ୍ଗା ଭାସି ଯାଉଛି ତଳକୁ, ବହୁତ ଥର ଭାସି ଯାଉଛି। କେତେବେଳେ ଭବିଷ୍ୟତରେ ବୁଡ଼ିଯିବେ କିଏ କହିଦେବ ବୁଡ଼ିବା କଥା। ଏ ଗତ ବର୍ଷ ଗୋଟେ ପିଲା ବୁଡ଼ିକି ମଲା ଏଠି ଏମିତି। ଆଉ ପ୍ରତିବର୍ଷ ତ ମରୁଛନ୍ତି ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ଏମିତି ମରୁଛନ୍ତି ବୁଡ଼ିକି।
ବର୍ଷା ଦିନେ ଯାତାୟାତ ସମୟରେ ପ୍ରତିବର୍ଷ କିଛି ନା କିଛି ଦୁର୍ଘଟଣା ଘଟିଥାଏ। ବିପଦପୂର୍ଣ୍ଣ ଯାତ୍ରା ଓ ଦୁର୍ଘଟଣାକୁ ଏଡ଼ାଇବାକୁ ହେଲେ ଲୋକମାନଙ୍କୁ ଆନନ୍ଦପୁର ସଇଁକୂଳ ଦେଇ ପ୍ରାୟ 40ରୁ 50 କିଲୋମିଟର ଅତିକ୍ରମ କରିବାକୁ ପଡ଼ିଥାଏ। ଏସବୁ ସମସ୍ୟାକୁ ଆଖିଆଗରେ ରଖି ପ୍ରଶାସନିକ ସ୍ତରରେ ଘାଟର ତଳପାର୍ଶ୍ୱରେ ଏକ ସେତୁ ନିର୍ମାଣାଧୀନ ଥିଲେ ମଧ୍ୟ ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ତୁରନ୍ତ ଶେଷ କରିବାକୁ ଦାବି ହୋଇଛି।
ଯେଉଁ ଲୋକଟି ଘାଟ ନେଇଛି ସିଏ ବି ଠିକ୍ ସେ ଆମ ଲୋକଙ୍କୁ ପାର କରୁନି, ଆଉ ତା ଇଚ୍ଛାରେ ତାର ଯେତେବେଳେ ଯେମିତି ପାର କରୁଛି। ଏଇ ତ ଦେଖୁଛୁ ଆପଣ, ଲୋକ ଆସିକି ଠିଆ ହେଇଛନ୍ତି, ବସୁଛନ୍ତି। ଯେତେବେଳେ ଲୋକ ହେବେ 5, 6, 7, 8 ଏପଟ ସେପଟରେ ହେଲେ ଯାଇକି ସେ ପାର କରିବେ, ନହେଲେ ନାହିଁ।
ଡଙ୍ଗାରେ ତ ଗଲେ ଟିକେ ଭୟ ଲାଗୁଛି ନା, ପୁରା ନଈ, ଆଉ କ'ଣ କରିବୁ? ଆଉ ଏଇନା ତ ପୋଲଟା ହେଇପାରୁନି, କେମିତି ଯିମୁ ଆମେ?
ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଲେ ଲୋକମାନଙ୍କ ଆବଶ୍ୟକତା ପୂରଣ ହେବା ସହ ଧନ ଜୀବନର ସୁରକ୍ଷା ହୋଇପାରନ୍ତା।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ କିଭଳି ବିପଦପୂର୍ଣ୍ଣ ଭାବେ ଯେଉଁ ଲୋକମାନେ, ବେପାରୀମାନେ ଯାତାୟାତ କରୁଛନ୍ତି, ଡଙ୍ଗାରେ କୂଳ ସମ୍ପୂର୍ଣ୍ଣ ଲଙ୍ଘୁଛି ଏବଂ ଏ ଯେଉଁ ଲୋକମାନେ ଯାଉଛନ୍ତି ବିପଦ ଭାବେ, ତାଙ୍କୁ ସରକାର ନିହାତି ରୂପେ ଧ୍ୟାନ ଦେବା ଦରକାର ଏବଂ ସେମାନଙ୍କ ପାଇଁ ଯେଉଁ ବିଜୁ ସେତୁ ହେଉଛି ପାର୍ଶ୍ୱ ଜାଗାରେ, ତାକୁ ବହୁତ ଜଲ୍ଦି ସମ୍ପୂର୍ଣ୍ଣ କରିବା ଦରକାର, ଯାହାଫଳରେ କି ସେମାନେ ନିର୍ଦ୍ୱନ୍ଦ୍ୱରେ ଯାତାୟାତ କରିପାରନ୍ତେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଆଜି ବି ଏଭଳି ଗାଁ ଅଛି ଯେଉଁଠି ଗ୍ରାମବାସୀ ଅଭିଶପ୍ତ ଜୀବନ ବିତାଉଛନ୍ତି। ବଣ ପାହାଡ଼ ତଳେ ବିତାଉଛନ୍ତି ଅଭିଶପ୍ତ ଜୀବନ। ମୌଳିକ ସୁବିଧା ପାଇଁ ଅନାଇ ବସିଛନ୍ତି ଗ୍ରାମବାସୀ। ପିଇବା ପାଣି, ବିଦ୍ୟୁତ ଏବଂ ରାସ୍ତା ପାଲଟିଛି ସାତ ସପନ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଗୟଳକଟା ଗାଁର କାକଡ଼ାଘୁଟୁ ସାହିରେ।
ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଗିଦିଘାଟି ପଞ୍ଚାୟତର ଗୟଳକଟା ଗାଁ। ଆଜି ବି ଗାଁର କାକଡ଼ାଘୁଟୁ ସାହିଟି ଯେପରି ଅନ୍ଧାରୀ ମୂଲକରେ ରହିଯାଇଛି। ବ୍ଲକ କାର୍ଯ୍ୟାଳୟରୁ 8 କିଲୋମିଟର ଓ ପଞ୍ଚାୟତ କାର୍ଯ୍ୟାଳୟରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ତଥାପି ପ୍ରଶାସନିକ ଅଧିକାରୀ ଓ ନେତାମାନଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏ ଗାଁ। ନା ଅଛି ରାସ୍ତା, ନା ଅଛି ଆଲୁଅ ବ୍ୟବସ୍ଥା। ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ସନ୍ତୋଷଜନକ ନୁହେଁ। ସବୁଦିନିଆ ରାସ୍ତାଟିଏ ନଥିବାରୁ ଆପାତକାଳୀନ ସମୟରେ ରୋଗୀ ତଥା ପ୍ରସୂତିମାନଙ୍କୁ ଖଟରେ ନେବା ଆଣିବା କରିବାକୁ ହୁଏ, କାରଣ ଏହି ଗାଁକୁ କୌଣସି ଗାଡ଼ି ମଟର କିମ୍ବା ଆମ୍ବୁଲାନ୍ସ ଯିବା ସମ୍ଭବ ନୁହେଁ। ସାମାନ୍ୟ ବର୍ଷା ହେଲେ ରାସ୍ତା କାଦୁଅ ପଚପଚ।
ରାସ୍ତା ବହୁତ ଅସୁବିଧା ଅଛି, ମାନେ ଯିବା ଆସିବାର ଟିକିଏ ବର୍ଷା କଲେନି ଛୁଆ ବି ଯାଇ ହେଉନାହିଁ, ବଡ଼ ଲୋକ ବି ଯାଇ ହେଉନାହିଁ। ଆଉ ଆମର ଅସୁବିଧା ଅଛି ସେଇଟା। ଆଉ ଯେଉଁମାନେ ବେମାର ପଡ଼ିଲେ ତାକୁ ବି ନିଆ ହେଇପାରୁନାହିଁ, ମାନେ ଆମ୍ବୁଲାନ୍ସ ବି ଆସେ ନାହିଁ। ଆମର 5 10 ମିଟର ଜାଗାକୁ ଖଟରେ ବୋହିକିରି ନେଇଯାଉ, ନେଇଯାଇକିରି ହେଲେ ଯାଇ ମାନେ ଆମ୍ବୁଲାନ୍ସକୁ ପହଞ୍ଚି ହେଉଛି।
ହଁ, ଏଇ ରାସ୍ତା ରୁସ୍ତା ନା ଭଲ ନାଇଁନି, ଏଇ ଛୁଆ ପିଲା ନାଇଁ ପଢ଼ି ପାରୁଛନ୍, ସେ ଲାଗି ଆଉ ଏଇ ଆମ୍ବୁଲାନ୍ସ କିଛି ନାଇଁ ଆସିପାରୁଛି, ବହୁତ ଅସୁବିଧା ହେଉଛୁ। ସେଇ ପାଇଁ ଟିକେ ଆମର ଏଇ ରାସ୍ତା ରୁସ୍ତା, ଲାଇନ୍ ଲୁଆନ୍, ଏଇ ସ୍କୁଲ ପାଇଁ ସେ ବ୍ୟବସ୍ଥା କରିଦେବ ହେଲେ ବହୁତ ଭଲ।
ଖରାପ ରାସ୍ତା ଯୋଗୁଁ ସ୍କୁଲ ଯାଇ ନପାରି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ଆଲୁଅ ବ୍ୟବସ୍ଥା ଏଠି ସାତ ସପନ। ବହୁ ଆନ୍ଦୋଳନ ପରେ ଗାଁରେ ଯଦିଓ ଟ୍ରାନ୍ସଫର୍ମର ବସିଲା, 3 ବର୍ଷ ବିତିଗଲା, ହେଲେ ଜଳିଲା ନାହିଁ ବତି। ଘରେ ଲାଗିଥିବା ମିଟର ଓ ମେନ୍ ସୁଇଚ୍ ବି ଖରାପ ହେବାକୁ ବସିଲାଣି। ପାହାଡ଼ ବଣ ଘେରା ଏହି ଗାଁକୁ ଭଲ ରାସ୍ତା ଓ ଆଲୁଅ ବ୍ୟବସ୍ଥା ନଥିବାରୁ ଅନେକ ଛାତ୍ରଛାତ୍ରୀ ଅଧାରେ ପାଠ ପଢ଼ା ଛାଡ଼ି ଦେଇଛନ୍ତି।
ପରୀକ୍ଷା ଦେବାର ବେଳେ ବି ବହୁତ ସେଇ ବର୍ଷା ଗୁଡ଼ା ଆସିଲା, ପବନ ଗୁଡ଼ା ବହୁତ, ବିଜୁଳି ବହୁତ ମାରିଲା। ସେଥିପାଇଁ ଆମର ସେଇ ପରୀକ୍ଷା ଯିବାର ବେଳେ ବି ସେଇ ଟାଇମ୍ରେ ହିଁ ସେଇ ବର୍ଷା କରୁଛି, ସେଥିପାଇଁ ଆମେ ପରୀକ୍ଷା ବି ଦେଇପାରୁନାହାନ୍ତି। ସେଥିପାଇଁ ସମସ୍ତେ ଏମିତି ସେ ପାଠ ପଢ଼ା ଛାଡ଼ି ଦେଉଛନ୍ତି। ମୁଁ ବି ସେଥିପାଇଁ ଛାଡ଼ିଦେଲି ସାର୍।
କିଛି ଅଲଗା ବାସ୍କେ ଏଠେ ଆମର କାକଡ଼ା ସାହିରେ ବହୁତ ଅସୁବିଧାରେ ଅଛୁ। ରାସ୍ତା ବି ଏଠି ଭଲ ନାହିଁ, ରାସ୍ତା ବି ବହୁତ କାଦ। ତାପରେ ଆମର କରେଣ୍ଟ ବି ନାହିଁ। 3 ବର୍ଷ ହେଲା ମାନେ ଖୁଣ୍ଟାଟା ଗାଡ଼ି ଦେଇଛନ୍, ମାନେ କରେଣ୍ଟ ଆସୁନାହିଁ।
ଏହିସବୁ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ।
ଆମର ସେ କାକଡ଼ା ସାହିରେ ରାସ୍ତା ନାହିଁ ସାର୍, ଆଠୁଏ ପର୍ଯ୍ୟନ୍ତ କାଦ ଅଛି। ଆଉ ଯଦି ଯିଏ ଜ୍ୱର ଫର ହେଲା ତାହେଲେ ତାକୁ ବୋହି ନେଇକରି 1 କିଲୋମିଟର ଦୂର ପର୍ଯ୍ୟନ୍ତ ରୋଡ଼କୁ ବାହାରିଲେ ଯାଇ ସେ ଆମ୍ବୁଲାନ୍ସରେ ବସେଇ ପାରିବେ, ଗାଡ଼ି ଆସିପାରିବ ନାହିଁ ଘରକୁ। ତ ସାଇକେଲ ମୋଟର ସାଇକେଲ ବି ଯିବାର ଅସମ୍ଭବ, ସେ କେତେ କାଦ ଅଛି।
ଆମର ପ୍ରପୋଜାଲ୍ ତ ସେମାନେ ଦିଆହେଇଥିଲା। ରାସ୍ତାରେ ହେଇଯିବ, ଏଇ ଲକଡାଉନ୍ ସରିଲେ ମୁଁ କରିଦେବି ସେମାନଙ୍କ ପାଇଁ ସବୁ ସୁବିଧା। ଲକଡାଉନ୍ ଯୋଗୁଁ ସେ କାମ ଗୁଡ଼ା ସବୁ ଅଟକି ଯାଇଛି।
ଏ ନେଇ ଆମେ ଉପଜିଲ୍ଲାପାଳ ଓ ବିଡିଓଙ୍କୁ ଯୋଗାଯୋଗ କରିବାରୁ କରୋନା ସମୟରେ ପ୍ରତିକ୍ରିୟା ଦେବାକୁ ସେମାନେ ମନା କରିଦେଇଥିଲେ। ତେବେ ଆଉ କେତେ ବର୍ଷର ଅପେକ୍ଷା ପରେ ଗାଁରେ ପଡ଼ିବ ବିକାଶର ପାଦଚିହ୍ନ, ସେ ନେଇ ଅପେକ୍ଷାରେ ଗ୍ରାମବାସୀ। ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ସାଉଡ଼ି ପଞ୍ଚାୟତର ପାଖାପାଖି 2 ଏକରରୁ ଅଧିକ ସରକାରୀ ଜମିକୁ କିଛି ଅସାଧୁ ବ୍ୟକ୍ତି ଜବରଦଖଲ କରିନେଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଗାଁରେ ଥିବା 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇପାରୁନାହିଁ। ଭଙ୍ଗା ନଡ଼ା ଛପର ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିବାରୁ ଭୟରେ ଅଭିଭାବକମାନେ ନିଜ ପିଲାଙ୍କୁ ଛାଡ଼ୁନାହାନ୍ତି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଜବରଦଖଲ ଉଚ୍ଛେଦ ସହ ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥାୟୀ ଗୃହ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଏଇ 212 ପ୍ଲଟ୍ ଭିତରେ ପ୍ରାୟ ଜାଗା ମାଣେ ଖଣ୍ଡେ ଜାଗା ହେବ। ଆମର ଆଗେ ଏଠି ବହୁତ ଯାତ୍ରା ଫାତ୍ରା ହେଉଥାଏ, ଅନୁଷ୍ଠାନ ବି ହେଇପାରୁଥାଏ। ଏବେ ଅଙ୍ଗନବାଡ଼ି ସ୍କୁଲ ଆମେ କରିବା ପାଇଁ ଦିଦିକୁ ବହୁତ ଥର କହୁଛେ, ଦିଦି ଯାଇକି ତାଙ୍କର ଅଫିସରୁ ଫେରୁଛନ୍ତି, କିଛି କାମ ହେଉନାହିଁ ବା ଜାଗା ଗୁଡ଼ାକ ଆସ୍ତେ ଆସ୍ତେ ସମସ୍ତେ ମାରି ନେଇଛନ୍ତି।
ଅଙ୍ଗନବାଡ଼ି ଜାଗାରେ ଆମର ଘରଟା ହେଇଗଲେ ସୁବିଧା ହେବ, ଯାହାକି ଦିଦିଙ୍କ ଘରଟା ଆମର ଏରିଆ ହିସାବରେ ଗୋଟେ ସାଇଡ଼୍ରେ ହେଉଛି।
ବୁଲେଟିନ୍ରେ ସମୟ ସରିଛି। ଗାଁ ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।